ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମାମା ଏବେ ଗୋଟେ ଯୋଉ ଆପଣମାନେ ଦେଖିଥିଲେ ଗୋଟେ ବ୍ଲଗରେ ମାମା ଗୀତ ବୋଲୁଥିଲେ।
ସେ ଗୀତଟା ପୁରା ସେ କରିବେ। ଅଧା ବୋଲିଥିଲେ।
ଆଉ ସେଇ ଗୀତଟା ମାମା ଅଧା ବୋଲିଥିଲେ, ଯୋଉ ଅନ୍ଧାର ରାତି ନା କଣ ସେ ଗୀତ। ତ ମାମା ଆଜି ପୁଣି ବୋଲିବେ ସେଇ ଗୀତ। ଦେଇଦେବୁ। ହଉ, ଆପଣ କୁହନ୍ତୁ ସିଧାସଳଖ ଗାଆନ୍ତୁ।
ସେଇଟା କଣ ମାଇ?
ବାପା ଆମର ମାଇକି।
ଗାଆନ୍ତୁ।
ଜରେ ବିଦେଶୀ ବରଷାର ରାତି, ଏକୁଟିଆ ଘରକୁ ମୁଁ କେହି ନାହିଁ ସାଥୀ।
ଦେଖିପାରୁଥିବେ, ଆସିକି 9ଟା ବାଜିଲାଣି, ଶୁଆ ହେଇଛି। 9ଟା ବାଜିଲାଣି, ଶୋଇଛି।
ଏବେ ସେ ଉଠିବେନି। ଆଉ ଶୋଇତେ ହେବନି, ଥାଉ। ନାଇଁ, ବ୍ଲାଙ୍କେଟରେ ଶୋଇବେନି, ବ୍ଲାଙ୍କେଟ ମେଲେଇକି ଶୋଇବେ ତଳେ। ଫ୍ୟାନ୍ ଚାଲିଥିବ ରାତି ଯାକ, ଶୀତ ଟିକେ ତାଙ୍କର ଫ୍ୟାନ୍ ଚାଲିଥିବ, ଫ୍ୟାନ୍ ଭିତରେ ବ୍ଲାଙ୍କେଟ, ମାନେ ବ୍ଲାଙ୍କେଟ ଭିତରେ ଦେବେନି ବାପା ହେଲା, ତଳେ ବ୍ଲାଙ୍କେଟକୁ ଦେଇକି ଶୋଇଥିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଆମେ ଉଠି ସାରିଲୁଣୁ। ଏବେ ଦେଖନ୍ତୁ ଏଠି ମାମା।
ମାମା ଗାଧେଇଲେ?
ସେଠୁ ମାମା ଟୋଟାଲ ଗାଧା ହେଇନା, ଗାଧେଇବୁ? ହଁ, ମାସକୁ 2 ଥର।
ତମର ଯୋଉ କଥା।
ଆଉ ଆଇଲା ଆମ ଘରକୁ ଆଇଲା ଦିନରୁ ଗାଧେଇଛୁ?
ହଁ, ମାମା ଡେଲି ସକାଳୁ ଗାଧାନ୍ତି।
ନା, ମିଛ।
କଣ ମା? ହଁ, ଯାଉଛି। ଆସୁନ, ଚା ପିଇବ। କେତେ ବ୍ରସ୍ କଲେନି?
ଚାଲନ୍ତୁ ଯିବା, ଚା ଟିକେ ପିଇଦବା।
ଫଳ ଖା, ଯେ ତାକୁ କାଟିକି ନେଇଯା ଫଳ।
ଉଠିକି ବସିଲୁ।
ଫଳ ଖା, ଫଳ ଖା।
ଯାଉନୁ, ଦାନ୍ତ ଘଷିବୁ।
ଆଉ ଟିକେ ଯାଉ।
କି ଏଠି ବସିକି କଣ କରିବୁ? ଆପଣ ଏତେ ଲେଟ୍ରେ କାହିଁକି ଉଠୁଛନ୍ତି ଡେଲି? ଆପଣ କଣ କହିବେ, ଲେଟ୍ ଉଠୁଛନ୍ତି କାହିଁକି କଣ?
ମୁଁ କାଲି ଜଣେ ଆଇଥିଲା ଜାତକ ଦେଖିବାକୁ।
ହଁ।
ମୁଁ ତାର ଲେଖି ମେଖି ଦେଇକି ଗୋଟେ ରାତିରେ ଶୋଇନି।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 12ଟା ବାଜିଲାଣି। ତ ଚୁଟକି ମୋତେ କହିଲେ ଯାଅ ଗାଧେଇକି ଆସ, ଆଉ ମାନେ ରଖେଇଦେଲେନି ମୋତେ, ଯାଅ ଗାଧେଇକି ଆସ, ଗାଧେଇ ଆସ, କ'ଣ ଲେଟ୍ରେ ଗାଧଉଛ, ଡେଲି ସକାଳୁ ଉଠିକି ଗାଧାଅ। ତ ମୁଁ ଭାବୁଥିଲି କି ଟିକେ ଖରା ହେଲେ ଗୋଟେ ଦୁଇଟାରୁ ଗାଧେଇବି, ବଟ୍ ଯାଉଛି ଗାଧେଇବା। ତ ଗାଧେଇ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚୁଟକିର ଗୋଟେ କ'ଣ ପାର୍ସଲ ଆସିଛି, ମୋ ନେମ୍ରେ ଆସିଛି, ଦେଇକି ଗଲେ ପାର୍ସଲ। ଯିବା ଓପନିଂ କରିବା, ଭିତରେ କ'ଣ ଅଛି।
ହଁ, ଏଇଟା।
ଖୋଲ।
ହେଲେ ଶାଢ଼ୀ ଦିଆହେଇଛି ସୂତା ସୂତି। ନା, ଏଇଟା ଭଲ ଶାଢ଼ୀ। ଏଇଟା କେତେ ଟଙ୍କା?
କିଏ ଏପଟକୁ ଦେଖୁନ।
ଏଇଠି ଦେଖିପାରୁଥିବେ, ଏଠି ଚାଲିଛି ଉଙ୍କୁଣି ଦେଖା। ମାମା ହସିକି ହେଇଯିବେ ବେହୋସ।
ମୁଁ ଗାଧେଇନି ଏପର୍ଯ୍ୟନ୍ତ।
ତମେ ଯେତେବେଳେ ଖାଲି ଉକୁଣି ଦେଖା ଚାଲିଥିବ, ଖିଆ ଚାଲିଥିବ, ସେତେବେଳେ ନେଇ ଦେଖିବ। ଯିଏ ଯେତେବେଳେ ପାଠ ପଢିବା ଟାଇମରେ ଦେଖେଇବନି, ପାଠ ପଢି ସାରିକି ଯିଏ ମୋବାଇଲ ଟିପୁଥିବ ସେଇ ଟାଇମରେ ନେଇକି ମୋବାଇଲଟା
ମୁଁ ଆଜି ଗାଧେଇନି।
ମାମା, ଆଉ କଣ କହିବୁ? କେତେ କିଲୋ ଉଙ୍କୁଣି କେତେ କିଲୋ ବାହାରିଲାଣି?
ତମ ମୁଣ୍ଡରୁ।
ନା ତ ଉକୁଣି ଜମା ନେଇଲୋ, ଉପି ଭାଇ।
ଉଙ୍କୁଣି ଜମା ନ ବାହାରୁଛି।
ଉପି ଭାଇ ମୁଣ୍ଡ।
କେତେ କିଲୋ ବାହାରିଲାଣି?
ମୋର ବା ସେଇ ଉପି ଭାଇ ମୁଣ୍ଡ ଅଛି।
100 ଖଣ୍ଡ ବାହାରିଲାଣି।
100 ଉଙ୍କୁଣି ମୁଣ୍ଡରୁ ବାହାରିଲାଣି।
100 ଉକୁଣି ତମ ମୁଣ୍ଡରେ ଯେତିକି ଉକୁଣି ହେଇଛି, ଛି ଛି ଛି, ମାଲବା।
କି ଅଛ ନା? ଏଇ ଫାଟିବ, ଫାଟିବ।
ଫ୍ରେଣ୍ଡସ୍, ଏବେ ସଞ୍ଜ ଟାଇମ୍ ହେଇଗଲାଣି, ସମସ୍ତେ ଏବେ ଚା ପିଇବାକୁ ପଳେଇ ଆସିଲୁ।
ଗାଜର ଚାଞ୍ଚି ଦେଲେ 5 ମିନିଟରେ, ଯେତେ ଯାହା ହେଲେ ବି ମୋ ସ୍ୱାମୀ। ସବୁ ଗାଜର ଚାଞ୍ଚି ଦେଲ?
ମୁଁ ସବୁ ଚାଞ୍ଚିଦେଲି, ମାନେ ବହୁତ କମ୍ ଟାଇମ୍ରେ ଚାଞ୍ଚିଦେଲି। ତମେ ଗୋଟେ ଚାଞ୍ଚିଛ, ତାପରେ ମୁଁ କହିଲି ନାଇଁ ନାଇଁ,
କଷ୍ଟ ହବ ବୋଲି ଚାଞ୍ଚିଦେଲ।
ମୁଁ ଚାଞ୍ଚିଦିଏ।
ହେଇ ପଇଲା।
ଏଇ ଅନା ଲେଖା।
ଆଜି ଆମର ଗାଜର ହାଲୁଆ ହେଉଛି। ଦେଖିପାରୁଥିବେ, ଗାଜର ପୁରା ଛେଲା ସରିଛି ଆଉ ସେଠି ବି ଦେଖିପାରୁଥିବେ କଡ଼େଇରେ ବସା ସରିଛି।
ଏଇଲେ ମୋ କାଜୁ ପଡ଼ିଥିଲା, କାଜୁ କାଜୁ କାଜୁ।
କାଜୁ ଭଜା ହେଉଛି।
କାଜୁ ଅଳ୍ପ ଥିଲା, ମୋ ନଥିଲେ।
ଆଉ ଗାଜର ହାଲୁଆ ଆଜି ହବ 5 ମିନିଟରେ। ନାଇଁ, 5 ମିନିଟ ଲାଗିବନି, ରିଏଲରେ ଟିକେ ଅଧିକ ଟାଇମ୍ ଲାଗେ। ତ ଚାଲନ୍ତୁ, ଆଜି ଗାଜର ହାଲୁଆ କରିବେ।
ଦେଖ କେମିତି ହଉଛି ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଗାଜର ହାଲୁଆ ଆଜି ଚୁଟକି କେମିତି
ଧଳା ଧଳା, ହଳଦିଆ ହଳଦିଆ ସବୁ ଦେଖାଯାଉଛି, ନାଲା ଗାଜରଟା।
କେମିତି ଆଜି ତିଆରି ହେଉଛି, ସବୁ କିଛି ଆପଣମାନଙ୍କୁ ସେୟାର କରୁଛି।
ଲାଇନଟା ଦେଇଦଉନୁ।
କୋଉଟା? ସେ ଲାଇଟଟା ଦେଇଦିଅ।
ହଁ, ଲାଇଟଟା ଦେଇଦେଉଛି। ପ୍ରଥମେ ତ ଗାଜରକୁ ମୁଁ ପୁରା ଭଲ ଭାବରେ ଛେଲି ସାରିଛି। କିଲେ ଗାଜରରେ ଆମର ହେଉଛି। ଆଉ ଏଠି ଦେଖିପାରୁଥିବେ କାଜୁ ଭଜା ହେଉଛି। ତ କାଜୁ ଭଜା ହେଉଛି ଯଦି, ତ ମୁଁ ଗୋଟେ ଯଦି ଲୁଚେଇ
ଭାରି ଜଣେ ନୁହଁ।
ଗୋଟେ ଗୋଟେ
ଦେଇ ଗୋଟେ।
ଗୋଟେ ନ ଖାଇବି ତାହେଲେ ମୋ ମନ ଅଶାନ୍ତି ହବ।
କାଜୁ ଅଳ୍ପ। ଦିଅ ନହେଲେ ପ୍ଲେଟଟା ଦିଅ।
ନା କହ ମାମା, ମାମା, ମୁଁ କାଜୁ ଭଜା ହଉଛି, ମୁଁ ଯଦି ନ ଖାଇମି ସେଇଟା ଠିକ କଥା?
ନା, ଜମା ନୁହଁ।
କଣ କହୁନୁ?
ନା।
ଖାଇବା ଦରକାର ନା ଦରକାର ନାହିଁ?
ଖାଇବା ଭଲ ନା।
ହୁଁ, ଭଲ। ଆଉ ଯଦି ସବୁ ଖାଇଦେମି, ଭଲ ନା ଖରାପ?
ସବୁ ଖାଇଦେଲେ ହବ କେମିତି?
ଚୁଟକିଙ୍କ ହାତ ରନ୍ଧା ପ୍ରଥମ ଗାଜର ହାଲୁଆ। ଆଉ ଆଜି କେମିତି କ'ଣ ଲାଗୁଛି ଆପଣମାନଙ୍କୁ ସବୁ କିଛି।
ହାତ ରନ୍ଧା କଣ, ପ୍ରଥମ ଥର ପାଇଁ ଗାଜର ହାଲୁଆ ଖାଇବାକୁ। କଣ ପ୍ରଥମ ଥର ପାଇଁ ନୁହଁ? ଖାଇନ ଖାଇନ।
ବେଜିତ କରିଦେଉଛ।
କଣ ମାନେ ବେଜିତ ନୁହଁ, ଏଇଟା ସତ କଥା ନା। ପ୍ରଥମ ଥର ପାଇଁ ସ୍ତ୍ରୀ ହାତରୁ ଖାଇବ ଗାଜର ହାଲୁଆ।
କାହାର?
ହେଲେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ଦେଖୁଛି କଣ କଢ଼େଇ ତାତିନି।
ୱାଓ, ଏତେ ଚାଲାକ, ଓ ମାଇ ଗଡ୍!
ଏତିକ ଘିଅ ହେଇଛି, କେତେ ଥର ଘିଅ ବସେଇଲିଣି।
ଆମର ମହୁ ବସାଟା ଭଙ୍ଗା ହବ ବୋଲି ଭଙ୍ଗା ହଉନି।
ଭାଙ୍ଗୁନା।
ନାଇଁ, ମହୁ ମାନେ ବସା କରିଛନ୍ତି, ସେ ଖାଇ ପିଇ ଦିଅନ୍ତୁ ନୁହଁ।
ନା, ଭାଙ୍ଗିବେ ତାଙ୍କ କାମ।
ଦେଖିପାରୁଥିବେ ଘିଅ ପଇଲା, ଘିଅ ନା ଏବେ ଗାଜର ପଡ଼ିଲା। ଏତିକ ତ ବହୁତ କମ୍ ହେଇଯିବ ନା ଅଧିକ ହବ? ତ ତଥାପି 1 କେଜି ଗାଜରରେ କେତେ ଜଣଙ୍କ ପାଇଁ ହେଇପାରିବ ଗାଜର ହାଲୁଆ?
ସେମିତି କଣ କହିବି ମୁଁ, ଯେତେ ଯିଏ ଖାଇପାରିବ।
ତଥାପି ଆଭରେଜ।
କଲା ପରେ, ଖାଇଲା ପରେ ଜାଣିବ।
ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଦେଖାଉଛି ଏକ ବିଚିତ୍ର ଦୃଶ୍ୟ। ଶୀତରେ ବହୁତ ସଂଘର୍ଷ କରିକି, ବହୁତ କଷ୍ଟ କରିକି ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ ଏକ ବିଚିତ୍ର ପ୍ରାଣୀ। ତ ଆପଣମାନଙ୍କୁ ସିଧାସଳଖ ଦେଖାଉଛି ଚିତ୍ର।
ସେ ଖାତାରେ କୋଉଟା ଅଛି କି ତୋର?
ଆପଣ ଯୋଉ ଏତେ ସବୁବେଳେ ଖାଲି ପାଠ ପାଠ କାହିଁକି କହୁଛନ୍ତି? ପାଠ ପଢି କଣ ହବାର ଇଚ୍ଛା ଭବିଷ୍ୟତରେ?
ମୁଁ ଆଗେ ପାଠ ପଢିଥାନ୍ତି, ତାପରେ ଭାବିବି।
ନା, କୁହନ୍ତୁ, ଆପଣ ଭବିଷ୍ୟତରେ କଣ କରିବାକୁ ଚାହୁଁଛନ୍ତି?
କାଇଁ ମତେ ପଚାରୁଛୁ? ହେ, ତୁ ରହନି, ମତେ ଖାତା ଦେ, ମୁଁ ଯାଏ।
ଆପଣଙ୍କର ଡ୍ରିମ୍ କଣ? What is your dream?
ମୁଁ ଜାଣିଛି ତା ଡ୍ରିମ୍
କଣ?
ଅଙ୍ଗନବାଡ଼ିରେ ଛତୁଆ ଅଣ୍ଡା ଖାଇବି। ଅଙ୍ଗନବାଡ଼ିରେ ଛତୁଆ ଅଣ୍ଡା ଖାଇବି।
ଅଙ୍ଗନବାଡ଼ିରେ ଛତୁଆ ଅଣ୍ଡା ଖାଇବା, ଏଟା ଗୋଟେ ଡ୍ରିମ୍। ଏଠି ଆମର ହଉଛି ଗାଜର ହାଲୁଆ, କାଜୁରୁ ଛଡ଼ା ହଉଛି ଚୋପା।
କାଜୁରୁ ଚୋପା ଛଡ଼ା ଅଛି କଥା।
ଏଠି ମାମା ଦେଖୁଛନ୍ତି।
ଶିଖୁଛ।
ମାମା ଏଠି ଶିଖୁଛନ୍ତି। ଆଉ କଣ କେମିତି ଶିଖୁଛୁ? କେତେ ଶିଖିଗଲୁଣୁ ନା ଟୋଟାଲ ଶିଖିନୁ?
ତମେ ମାମା ମାମା କହୁଛ, ଅଧେ ଲୋକ ଜାଣୁଥିବେ କି ଇଏ ମାମା। ଆକ୍ଚୁଆଲି ଇଏ ଆଈ ହେବେ, ଆଈ। ଯିଏ ଜାଣିନଥିବେ ମାମା। ଆଈଙ୍କୁ ଏପଟେ ସମସ୍ତେ ମାମା ଡାକନ୍ତି।
ଆପଣଙ୍କ ଏଠି କଣ ଡାକନ୍ତି, ଆପଣ କମେଣ୍ଟ କରିକି ଜଣାଇବେ। ତ କୁହନ୍ତୁ।
ଆପଣଙ୍କ ଆଈ ମାଙ୍କୁ ଆପଣ କଣ ଡାକନ୍ତି? ମାମା ନା ମା ନା ଆଈ ମା?
ବର୍ତ୍ତମାନ ଗାଜରକୁ ସିଝା ଚାଲିଛି, ହେଲେ ମାମା ଭୁଲ ଭାଲ ଥାଳି ନେଇ ଆସିଛନ୍ତି, ଯୋଉଟା ଘୋରେଇ ହଉନି। ଏଠି ଗାଜର ହାଲୁଆ ହଉ ହଉ ଚୋରି ହେଲା କାଜୁ। ସିଧାସଳଖ କ୍ୟାମେରା ସାମ୍ନାରେ ଚୋବେଇ ଚୋବେଇ ଖାଇଲେ କାଜୁ। ସିଝିଗଲାଣି?
ନା।
ବାସ୍ନା ଆସିଲା, ଆହା!
ଗାଜର ସିଝିନି।
ଗାଜର ହାଲୁଆ ହେଇଗଲା 10 ଘଣ୍ଟାରେ।
ଲୁଣ କେତେବେଳକୁ ପଡ଼ିବ? ପଛରେ।
ଲୁଣ ଖାଇଲା ବେଳକୁ ଟିକେ ଟିକେ ପକେଇ ଦେଇକି ଖାଇଦବ।
ବେସର।
ଲାଜ ଦେଖୁଛୁ ନା? ତୋର ଏ ଖିଲି ଖିଲି ହସ, ନୀତି ନୂଆ ବେଶ।
ତାଳି ତାଳି, ମୁଁ କିଛି ପାଇଲିନି, ଖଡ଼ି ଖଡ଼ି ତାଳି ମାରିଲି। ଆ ବାଟିଗଲା।
ଗୋଟେ କାଜୁ ଦେଲ।
ମାଛ ଅଛି ତା ମାଛ ଅଛି।
ସବୁ ଖାଇଯାଅ।
ସେଥିରେ ଉଠିଗଲା।
ମାଛ ଅଛି, ଖାଇବୁ ନା? ମାଛ ଅଛି, ଖା।
ତ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ମାମା ଏବେ ଗୋଟେ ଯୋଉ ଆପଣମାନେ ଦେଖିଥିଲେ ଗୋଟେ ବ୍ଲଗରେ ମାମା ଗୀତ ବୋଲୁଥିଲେ।
ସେ ଗୀତଟା ପୁରା ସେ କରିବେ। ଅଧା ବୋଲିଥିଲେ।
ଆଉ ସେଇ ଗୀତଟା ମାମା ଅଧା ବୋଲିଥିଲେ, ଯୋଉ ଅନ୍ଧାର ରାତି ନା କଣ ସେ ଗୀତ। ତ ମାମା ଆଜି ପୁଣି ବୋଲିବେ ସେଇ ଗୀତ। ତ ତାଳି ଦେଇକି ମାମାକୁ ସ୍ୱାଗତ କରନ୍ତୁ।
ମାମା
ସମ୍ମାନ ଦୃଷ୍ଟିରୁ ବହୁତ ସାରା ଲୋକ ଭିଡ଼ ଜମିଗଲାଣି, ତାଳି ବି ମାଇଲେ। ବହୁତ ଲୋକ ଦେଖିପାରୁନାହାନ୍ତି। ମାମା ହାତ ହଲେଇଲେ, ବହୁତ ଲୋକ ଅଛି ଭିଡ଼ ଭିତରେ। ତ ଏବେ ମାମା ତାଙ୍କର ଯୋଉ ସୁନ୍ଦର କଣ୍ଠରୁ ପରିପ୍ରକାଶ କରିବେ ଏକ ସୁନ୍ଦର ଗୀତ, ଯାହାକୁ ମାମା ଶୁଣିବେ ଏଠି ଦର୍ଶକ ମାନେ।
ଶୁଣିବେ ଏଠି ଦର୍ଶକ ମାନେ।
ଆଉ ଏଠି କୋଟି କୋଟି ଲୋକ ଯେହେତୁ ଭିଡ଼ରେ ଆଇଛନ୍ତି,
ଏଇ କୋଟି କୋଟି ଲୋକ, କୋଟି କୋଟି ଲୋକ।
ଯେହେତୁ ଫୋନରେ କିଛି ଦେଖା ହଉନି, ହେଲେ ମୋ ଆଖିରେ ଦେଖା ହଉଛି ବହୁତ ଲୋକ।
ଆଳୁ, ପିଆଜ, ବାଇଗଣ।
ଜଲ୍ଦି ବନେଇବ।
ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ମାମା ଗାଇବେ ଗୀତ ସିଧାସଳଖ, ଗାଆନ୍ତୁ।
ସେଇଟା କଣ ମାଇକ୍?
ସେଇଟା ପା ଆମର ମାଇକ୍।
ଏଇଟା ମାଇକ୍ ଆମର ଶସ୍ତାରେ।
ଜଲ୍ଦି।
ଆମେ ଶସ୍ତାରେ।
ଏ cut, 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 cut.
କିଛି ନାହିଁ, ଏ ଲୋକ।
Light, camera, action.
କୋଉ ଇଏଟା ପାଇଁ?
ଏଇଟା ଭଲ ଲାଗିବ।
Light, camera.
ମାମା ମାଇକ୍ କୁ ଲାଜ କରୁଛନ୍ତି, ସିଏ ଜାଣିନାହାନ୍ତି ଆମ ବଜେଟ ଟିକେ କମ। ତ
ଷ୍ଟାର୍ଟ, ଷ୍ଟାର୍ଟ।
ଷ୍ଟାର୍ଟ, ଷ୍ଟାର୍ଟ।
ମାମା, ଷ୍ଟାର୍ଟ।
ରୁହ ରୁହ ରୁହ।
ମୁଣ୍ଡରେ ଲୁହା କରିଦେଇଛି।
ରହିଯାରେ ବିଦେଶୀ।
ହେଇ ହେଇ ହେଇ, ଅନା ଅନା, ରହିଯାରେ ବିଦେଶୀ। କୁହନ୍ତୁ, ଗାଆନ୍ତୁ।
ରହିଯାରେ ବିଦେଶୀ ବରସାର ରାତି, ଏକୁଟିଆ ଘରକୁ ମୁଁ କେହି ନାହିଁ ସାଥୀ।
Wow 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 wow.
ତାପରେ
ତାପରେ ଆଉ ଅଛି? ଓହୋ, ତାପରେ ଆଉ ଅଛି।
ଅନାନି ଗେଲି ଧର।
ମୁଁ ଜାଣିନଥିଲି, ମୁଁ ଭାବିଲି ମୁଁ
ଗାଜର ଏଠି ମୋ ହାଲୁଆ।
ମୁଁ ଭାବିଲି ଗୀତ ଏଣ୍ଡ ହେଇଗଲା, ହେଲେ ଆହୁରି ଅଛି ଆଗୁଆ। ତାପରେ କଣ?
ରାଣ ରହିଲା ହେ ନୂଆ ନାଗର, ତୁମେ ଚାଲିଗଲେ ଘର ହୋଇବ ଅନ୍ଧାର। ରାଣ ରହିଲା ହେ ନୂଆ ନାଗର, ଶୀତେ ମଗୁସୁର ମାସ ପାନି ଶୀତକୁ ମୁଣ୍ଡରେ, ରାଣ ରହିଲା ହେ ନୂଆ ନାଗର, ବୈଶାଖ ମାସ ଖରାକୁ ମୁଣ୍ଡରେ, ରାଣ ରହିଲା ହେ ନୂଆ ନାଗର, ତୁମେ ଚାଲିଗଲେ ଘର ହୋଇବ ଅନ୍ଧାର, ମୋ ରାଣ ରହିଲା ହେ ନୂଆ ନାଗର।
ୱାଲୋ ଭାଇ। ଏଇଟା ଥିଲା ଆମ ଅଜାଙ୍କ ପାଇଁ, ଏଇଟା ଥିଲା ଆମ ଅଜାଙ୍କ ପାଇଁ। ଅଜା ଯଦି ଭିଡ଼ିଓଟି ଦେଖୁଛନ୍ତି, ଜଲ୍ଦି ଟିକେ ତାଳି ମାରିଦିଅନ୍ତୁ ଆଇଙ୍କ ପାଇଁ।
ତ ମୁଁ ଏଇଥିରେ ଖୁସି ହେଇକି ମାମାଙ୍କୁ ଗୋଟେ କାଙ୍କୁଡି ପୁରସ୍କାର କଲି, ତାଳି ଦେଇକି ଜୋର
ଆଉ ମୁଁ ଗୋଟେ ଦେଲି।
ମୋର
ମୁଁ ଗୋଟେ ରସୁଣ ଦେଲି।
ମୋର କାକୁ।
ଏଇଟା ରୋଜ ଭାବିକି ନିଅ।
ଗୋଟେ କାଜୁ ଦେଲ।
ମାଛ ଅଛି।
ସବୁ ଖାଇଯାଅ।
ମାଛ ଅଛି।
ସେଥିରେ ଉଠିଗଲା।
ମାଛ ଅଛି, ଖାଇବୁ?
ଏବେ ଆମର ଗାଜର ଦେଖିପାରୁଥିବେ ପୁରା ସିଝିଗଲା। ସିଝିଗଲା ନା? କେତେ ଥିଲା, କେତେ କମ୍ ହେଇଗଲା?
ଏଇଟା ପୁରା ଥାଳି
ପୁରା ଟିକେ ନାଗୁରୁ ହେଇଗଲା। ଏବେ ଦେଖିପାରୁଥିବେ ଚିନି ପଡ଼ିଲା, ଘିଅରେ ଚିନି ପଡ଼ିଲା।
ଟିକେ ପଡ଼ିଲା, ଟିକେ କଲରଟା ଭଲ ଅଛି।
ପୁରା ବାସ୍ନା ବଢ଼ିଆ ଆସିଲା। ଏବେ କ'ଣ ପଡ଼ିଲା? କ୍ଷୀର। ଏବେ ତାପରେ ଦେଖିପାରିବେ, ତାପରେ କ୍ଷୀର ପକେଇଦେବେ ଭଲ ଭାବରେ। ଏବେ ଅମୁଲ ପଡ଼ିଲା, କ୍ଷୀରରେ ଅମୁଲ ପଡ଼ିଗଲା। କ୍ଷୀର ହେଇଗଲାଣି, ଫୁଟିଲାଣି। କ୍ଷୀର ଫୁଟିଲା। ବର୍ତ୍ତମାନ ସିଝା ହେଇକି ରଖା ହେଇଥିବା ଯୋଉ ଗାଜର ଗୁଡ଼ା ପଡ଼ିଲା ଆମର। ସବୁ ଯାକ ପଡ଼ିବ ନା?
ସବୁ ପଡ଼ିବ, କଣ କରିବ? ଅଧା ଖାଇବ, ଅଧା ରଖିଦେବ।
ଏବେ ଆମର ସିଝା ହେଇଥିବା ଗାଜର ସବୁ ପଡ଼ିଗଲା, ମେଞ୍ଚେ ହେଇଯିବ।
ସମସ୍ତଙ୍କ ପାଇଁ ହେଇଯିବ।
ଆଉ ଗୋଟେ ବୋଲ, ଆଉ ଗୋଟେ ଦେଖିବା ଦେଖିବା।
ମାମାର ଗୀତଟା ଟିକେ
ଜୋର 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 ପଡ଼।
ବଇଁଶୀ ଯମୁନା
ମାମାର ଗୀତଟା ଟିକେ ବାହାର।
ଛୁଟେ ରାଧିକା କୁଞ୍ଜ କାନନେ, ଜଳ ପାଣି ଗୋରି ଛଳ କରି।
ମାମାଙ୍କର ଗୀତ ଗାଇବାର ଛୋଟବେଳୁ ସଉକ ଥିଲା, ଆଉ ତାଙ୍କ ଗୀତ ଛୋଟବେଳୁ ମାନେ ଯେହେତୁ ତାଙ୍କୁ ସେମିତି କିଛି ସୁଯୋଗ ମିଳିନଥିଲା ତାଙ୍କ ଗୀତକୁ ସେ ଲୋକଙ୍କ ଆଗରେ ଦେଖେଇବାର, ତ ଏବେ ଏଇ ଏଜ୍ରେ ତାଙ୍କର ସୁଯୋଗ ମିଳିଛି ମୋ ଚ୍ୟାନେଲରେ ତାଙ୍କ ଗୀତ ଦେଖେଇବାର। ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ତାଙ୍କ ଗୀତଟାକୁ ପ୍ଲିଜ୍ ଭାଇରାଲ କରନ୍ତୁ। ଆଉ
ଆଚ୍ଛା ମାମା, ଗୀତଟା କାହା ପାଇଁ ଥିଲା? ଅଜାଙ୍କ ପାଇଁ?
ଆଉ ନିଶ୍ଚିତ ସେୟାର କରିବେ ଆପଣଙ୍କର ଗୋଟେ ଗୋଟେ ସାଙ୍ଗକୁ, ବରଂ ଜଣେ ଯଦି ଗୋଟେ ଗୋଟେ ସାଙ୍ଗକୁ ସେୟାର କରିବେ, ତାହେଲେ ମାମା ଗୀତ ସମସ୍ତେ ଶୁଣିପାରିବେ।
କାର୍ତ୍ତିକ ପାଇଁ?
ତ ମାମାଙ୍କ ପାଇଁ ଭିଡ଼ିଓଟାକୁ ସେୟାର କରନ୍ତୁ ନା କ'ଣ କହୁଛୁ?
ମାମା, ଗୀତଟା ଆକ୍ଚୁଆଲି କାହା ପାଇଁ ଟିକେ ବୋଲିଲେ ଟିକେ ହୃଦୟ କହୁନ। ଅଜାଙ୍କ ପାଇଁ ନା ମାନେ ନାତିଙ୍କ ପାଇଁ? ଅଜାଙ୍କ ପାଇଁ।
ନାତିକ।
ନା, ମାମା ଭାବିଲେ ମାନେ ଅଜା ପାଇଁ ବୋଲିଲେ, ମାମା ହସିଲେ ମାନେ ଅଜା ପାଇଁ।
ହଁ।
ଏବେ କାଜୁ ପଇଲା।
ଖାଇବେନି?
ମାମାକୁ ନଚାଅ, ମାମାକୁ ନଚାଅ, ମାମାକୁ ନଚାଅ। ଏ ମାମା ନାଚିଲେ, ମାମା ନାଚିଲେ।
ନା, ଏଇ ଚାଦର ଅନାନି ଗେଲି।
ଏଇ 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 ମାମା ନାଚିଲେ।
ନା ନା କହି।
ନାଚ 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 ନାଚ, ମାମା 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 ନାଚ।
ନାଚିବେ ନା, ଇଚ୍ଛା ଅଛି।
ଇଚ୍ଛା ଅଛି, ଇଚ୍ଛା ଅଛି।
ନା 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 ନା।
ତୋ ଝିଅ ପରା, ତୋ ଝିଅ ତ ନାଚିବ।
ନା ନା, ନାଚ ନାଚ ନାଚ, ମନ ଅଛି। ତୁ ନା, ତୋ ସୁଯୋଗ ମିଳିନଥିଲା, ମିଳିଛି।
ଦେଖିନି।
ନା ନା।
ଗୀତ ବଜାଅ।
ମୁଁ ପଢୁଥିଲି, ଦୌଡ଼ିକି ଆଇଲି।
ନା।
ଏଇ।
ତୁ ତୋର।